ଗର୍ଜନରେ କମ୍ପୁଛି ମହାତ୍ମା ଗାନ୍ଧୀ ମାର୍ଗ। କାନ୍ଦି କାନ୍ଦି ମାଗିଲେ ଦରମା। ଆନ୍ଦୋଳନକାରୀଙ୍କୁ ସାହସ ଦେଲେ ବିରୋଧୀ। ଦ୍ୱିତୀୟ ଦିନରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛନ୍ତି ମିଶନ ଶକ୍ତି ମହିଳା। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ଧାରଣା ଦେଇଛନ୍ତି। 9 ମାସର ବକେୟା ଦରମା ପ୍ରଦାନ ସହ 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି 6ଟି କ୍ୟାଡରର ହଜାର ହଜାର ମହିଳା। ସିଆର୍ପି, ବିଏମ୍କେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଦିନରାତି ଶୀତ କାକରରେ ବସି ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଆମେ କ'ଣ କି ଶ୍ରମିକ? ଦାଦନ ଶ୍ରମିକ ନା ଗୋତି ଶ୍ରମିକ? ଆମେ କାମ କରିବୁ କିନ୍ତୁ ଆମ ପାରିଶ୍ରମିକ ନାହିଁ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଗୁହାରି କରୁଛୁ, ଆମର ଏଇ ଯେଉଁ ଆମେ ଦାବି ରଖିଛୁ, ଏଇ ଦାବି ଆମର ପୂରଣ କରିଦିଅନ୍ତୁ। ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ହକ୍ ପାଇଁ ମିଶନ ଶକ୍ତି ମାମାନେ ଲଢ଼େଇ କରୁଥିବା ବେଳେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମର୍ଥନ କରିଛନ୍ତି ବିଜେଡି ବିଧାୟକ। ଆନ୍ଦୋଳନକାରୀଙ୍କ ସହ ବସି ସେମାନଙ୍କ ଦାବିକୁ ଯଥାର୍ଥ କହି ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। କଂଗ୍ରେସ ବିଧାୟକମାନେ ମଧ୍ୟ ବିକ୍ଷୋଭ ସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି।
ଯଦି ଆମ ସରକାର ଭୁଲ କରିଛି ଏମାନଙ୍କୁ ଚାକିରି ଦେଇକି, ସେ କୁହନ୍ତୁ ଯେ ଭୁଲ କରିଛ, ଯେ ସେମାନଙ୍କ ଦରମା କ'ଣ ପାଇଁ ବନ୍ଦ କରାହେଇଛି, ସେ କଥା ଆଲୋଚନାକୁ ଆସନ୍ତୁ।
ମୁଁ ଗୋଟିଏ ନିବେଦନ କରିବି, ନୂଆ ସରକାର ମା ମାନଙ୍କ ସହିତ ଖେଳ ନ ଖେଳନ୍ତୁ।
କାହିଁକି ବନ୍ଦ ହୋଇଛି ଦରମା? କେଉଁ ସରକାର ଦାୟୀ? ମିଶନ ଶକ୍ତି ମାମାନେ ଆନ୍ଦୋଳନରେ ବସିଥିବା ବେଳେ ଏବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କ ଚାକିରି ଅଛି ନା ନାହିଁ ସେ ନେଇ ଆଶଙ୍କାରେ ପଡ଼ିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ମାର୍ଚ୍ଚ ମାସରେ ଚାକିରି ଚୁକ୍ତିର ଅବଧି ସରିଥିଲେ ବି ପୁନଃ ନବୀକରଣ କରାଯାଇନଥିଲା। ଆଉ ସେବେଠାରୁ ସେମାନଙ୍କୁ ଦରମା ମିଳିନାହିଁ। ବଡ଼ କଥା ହେଉଛି, ସେମାନେ ମିଶନ ଶକ୍ତି ପାଇଁ କାମ କରୁଥିଲେ ବି ଓଡ଼ିଶା ଲାଇଭଲିହୁଡ୍ ମିଶନରୁ ଦରମା ନେଉଥିଲେ, ଯାହା ସେମାନଙ୍କ ପାଇଁ ଏବେ ଅଡୁଆ ବଢ଼ାଇ ଦେଇଛି। ନା ମିଶନ ଶକ୍ତି ବିଭାଗରୁ ଦରମା ମିଳୁଛି ନା ଲାଇଭଲିହୁଡ୍ ମିଶନରୁ। ସବୁଆଡ଼ୁ ନିରାଶ ହେବା ପରେ ଆନ୍ଦୋଳନକୁ ଶେଷ ଭରସା କରିଛନ୍ତି।
ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆମେ କାମ କରିଛୁ, ଆମେ ସେତେ ପର୍ଯ୍ୟନ୍ତ ବି ଜାଣିଛୁ ଆମ ଚାକିରି ଅଛି, କିନ୍ତୁ ଦରମା କିଏ ଦେବ, ଡିପାର୍ଟମେଣ୍ଟ ଦେବ କି ପ୍ରଶାସନ ଦେବ, ସେ ବାବଦରେ ଆମେ ଜାଣିନୁ।
ଗାନ୍ଧୀ ମାର୍ଗରୁ ବିଧାନସଭା ମିଶନ ଶକ୍ତି ମାଙ୍କ ଦରମାକୁ ନେଇ ହୁଲସ୍ଥୁଲ ହେଉଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସରକାରଙ୍କ ପକ୍ଷରୁ କେହି ଆଲୋଚନା କରିବାକୁ ପହଞ୍ଚି ନାହାନ୍ତି। ଅନ୍ୟପଟେ ଜିଦ୍ରେ ଅଟଳ ଅଛନ୍ତି ମାମାନେ। ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ବିକାଶଙ୍କ ସହ କାଳିଚରଣ ରଞ୍ଜିତ, ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।